ଖବର ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାରିପଦା ବିଧାୟକ ପ୍ରକାଶ ସରେନ ଗିରଫ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ରବୀନ୍ଦ୍ରନାଥ ଭୋଇଙ୍କ ପରଲୋକ। ସହରର ବିଦ୍ୟୁତ୍ ଚାଲିଗଲା ପରେ ମୋବାଇଲ ଆଲୁଅରେ ଚାଲିଛି ରୋଗୀ ସେବା। ପୁରୀ ସହରର ତଳିଆ ଅଞ୍ଚଳରେ ବନ୍ୟା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାରିପଦା ବିଧାୟକ ପ୍ରକାଶ ସରେନ ଗିରଫ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ବିଧାୟକ ପ୍ରକାଶ ସରେନଙ୍କୁ ବାରିପଦା ଟାଉନ ପୋଲିସ ଦ୍ୱାରା ସେପ୍ଟେମ୍ବର 4 ତାରିଖ ଦିନ 11ଟା ସମୟରେ ଆଇଟିଡିଏର ଜୁନିୟର ଇଞ୍ଜିନିୟର ଶ୍ରୀଯୁକ୍ତ ଗଣପତି ଜେନାଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଗିରଫ କରିଥିବା ବେଳେ ବାରିପଦା ସହରରେ ଏକ ପ୍ରକାର ଅପ୍ରୀତିକର ଅବସ୍ଥା ସୃଷ୍ଟି ହୋଇଯାଇଥିଲା। ସନ୍ଧ୍ୟା ସମୟରେ ଟାଉନ ଥାନା ସାମ୍ନାରେ ଶହ ଶହ ଭାଜପା କର୍ମକର୍ତ୍ତା ରୁଣ୍ଡ ହୋଇଥିଲେ। ଫଳରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଲା। ଶେଷରେ ପ୍ରକାଶ ସରେନଙ୍କୁ ଜାମିନ ମିଳିଥିବାରୁ ତାଙ୍କୁ ପୋଲିସ ଛାଡ଼ିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଉପଯୁକ୍ତ ତଦନ୍ତ ହେବାର ସୂଚନା ମିଳିଛି।
କ'ଣ କହିବେ ଆଜି ଯୋଉ ଆପଣଙ୍କୁ ଯୋଉ ଗିରଫ କରାହେଲା, କ'ଣ ଥିଲା ଅଭିଯୋଗ, କ'ଣ ଆପଣ କହିବେ?
ନା, ସକାଳେ ବି କିଛି ମିଡ଼ିଆ ବନ୍ଧୁ ବି ଯାଇଥିଲେ, ସେତେବେଳେ ସେ ଗୋଟେ କଥା ମୁଁ କହୁଥିଲି, ଯେଉଁ ଆରୋପ କରିଛି ତାକୁ ଯେ ମାଡ଼ ହେଇଛି, ମାଡ଼ ଘଟଣାଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ ଏବଂ ଏଟାକୁ ରଚନା କରାଯାଇଛି। ଏବଂ ସେ ଗୋଟେ ଭଲ କଳାକାର ଏବଂ ଏତେ ମିଥ୍ୟାବାଦୀ, ସେ ମିଥ୍ୟାର ସୌଦାଗର, ସେଟା ସେ ମିଛ ବିକିକି ସେ ଚଲେଇଛି ପୁରା ଏଠି। ତ କହିବା କଥା ହେଉଛି, ଯାହା ବି ହଉ, ଯେଉଁ ଦଫା ଦିଆହେଇଥିଲା, କିନ୍ତୁ ଆଜି ଯେଉଁ ଆମର ଜୁଡ଼ିସିଆଲ ଉପରେ ତ ଆମ ସମସ୍ତଙ୍କର ଭରସା ରହିଛି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ମୁଁ ସକାଳେ ବି ଗୋଟେ ଜିନିଷ କହୁଥିଲି, ତାଙ୍କୁ ଡାକିଥିଲି ଜନପ୍ରତିନିଧି ହିସାବରେ ଆମର ତ କର୍ତ୍ତବ୍ୟ ଅଛି, ସୁବିଧା ଅସୁବିଧା କେତେ କ'ଣ ବିକାଶ ହେଉଛି ନ ହେଉଛି, ଏମିତି ଲ୍ୟାଣ୍ଡ ଫାଣ୍ଡ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚେଇ ପାରୁନି, ସେ ବାବଦରେ ମଧ୍ୟ ପଚରାଉଚରା କରୁଥିଲି ଏବଂ ସେଥିପାଇଁ
ହଁ, ବୋମଟା ଦେଖାଯାଉନି। କୋଉଠିକି ଡାକିଥିଲେ?
ତାକୁ ଡାକିଥିଲି ସାର୍କିଟ୍ ହାଉସ୍କୁ। ସାର୍କିଟ୍ ହାଉସ୍ ଡାକିକି ସନ୍ଧ୍ୟାବେଳେ ସେଇଥିରେ ଡକା ହେଇଥିଲା, ବାରିପଦା ବିଡ଼ିଓକୁ ମଧ୍ୟ ଡକା ହେଇଥିଲା ଏବଂ ବାରିପଦା ବ୍ଲକ ସବୁ କାର୍ଯ୍ୟକର୍ତ୍ତା ଥିଲେ, ତାପରେ ତାକୁ ଡକା ହେଇଥିଲା। ଏବଂ ତାପରେ ସମୟ ସେଠୁ ତାକୁ ତାଗିଦ କଲି ମୁଁ, ସେମିତି କିଛି ଯେ ତାକୁ ମାଡ଼ ହେଇଛି ସେ ଜିନିଷ କିଛି ହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ଯେ ରୂପ ଦେଲା, ଯେ ରଙ୍ଗ ଦେଲା, କାହିଁକି ଦେଲା ତାକୁ ମାଲୁମ ସେଟା। ସେମିତି କିଛି ତାକୁ ଯେଉଁ ଗୋଟେ ଜିନିଷ ବାରମ୍ବାର କହୁଛି ଯେ ମୋତେ ବହୁତ ମାଡ଼ ହେଇଛି, ମୁଁ ଦେଖୁଥିଲି ମିଡ଼ିଆ ଫିଡ଼ିଆ ବାଲା ସତ ମିଛ କରୁଛି, ତାପରେ ଯେଉଁ ଯେପରି ଭାବରେ ଯେ ଯାତ୍ରା କଲା ମେଡ଼ିକାଲରେ, ତାପରେ ରାତି ଅଧିଆ କାଟ ଭାଗିଗଲା, ସେ ତାକୁ ମାଲୁମ ସେଟା। ନା, ଏଇ ଟାଇପ୍ର ଦେଖନ୍ତୁ, ମିଥ୍ୟା ଯେଉଁ ଏଫଆଇଆର ବା ମିଥ୍ୟା ଯେଉଁ ଏତଲା ଦେଇକି ଯେ ନେତାକୁ ବଦନାମ କରିବା, ଏହା ତ କେବେ ଭଦ୍ର ସମାଜର ଗୋଟେ ଭଲ ଇଏ ନୁହଁ, ଶୁଭ ଲକ୍ଷଣ ନୁହଁ, ପ୍ରଥମ କଥା।
ତାପରେ ଆପଣଙ୍କୁ
ତାପରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଜନପ୍ରତିନିଧି ଏବଂ ଅଫିସର, ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀ, ଜନପ୍ରତିନିଧି ଏବଂ ଜନତା ଠୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ ସମ୍ପର୍କ ଯୋଡ଼ିବା ତ ଅସୁବିଧା କିଛି ନାହିଁ। ଏବଂ ସେମାନଙ୍କ ଭିତରେ ପରସ୍ପର ଭିତରେ ଆପୋଷ ଆଲୋଚନା, ସମାଲୋଚନା, ତର୍ଜମା, ସମୀକ୍ଷା ଏହା ବ୍ୟବସ୍ଥା ଭିତରେ ଅଛି, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅଛି। ଏବଂ ତାକୁ ଆଧାରରେ ନେଇକି ଏବଂ ବିଶେଷ କରିକି ଆଜି ଯେଉଁ ବିଜୁ ଜନତା ଦଳ ଶାସନରେ ଯାହା ଦେଖାଦେଇଛି, ଏତେ ମାତ୍ରା କରପସନ୍ ବଢ଼ିଛି, ଯେଟାକି ତାଙ୍କର ଶାସକ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ନା ମନ୍ତ୍ରୀ ନା ବିଧାୟକ ନା ଆଉ କିଏ ତାକୁ ଏପର୍ଯ୍ୟନ୍ତ ରୋକିପାରୁନାହାନ୍ତି। ଏହା ସବୁଠୁ ଦୁର୍ଭାଗ୍ୟ।
ସେଇଥିପାଇଁ ଏଇଠୁ ଆରମ୍ଭ।
ନା, କୋର୍ଟ ଦେଖନ୍ତୁ, କୋର୍ଟ ତ ପୁରା ଏକବାରେ ସମ୍ମାନସ୍ପଦ ଇଏ, ଯେଉଁ ନ୍ୟାୟିକ ବ୍ୟବସ୍ଥାଟା ଆମେ ଆଜି ଭାରତୀୟ ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି ତାକୁ ତ ଆମେ ସର୍ବଦା ସମ୍ମାନ ଦେଉଛୁ। ଯାହା ରାୟ ଦେଲେ ବି ତାକୁ ଆମେ ସମ୍ମାନ ସହକାରେ ମତାମତ ସହିତ କରିବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ କୁମାର ରାୟଙ୍କ ସହ ଦିଲ୍ଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ରବୀନ୍ଦ୍ରନାଥ ଭୋଇଙ୍କ ପରଲୋକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପୂର୍ବତନ ବିଧାୟକ ରବୀନ୍ଦ୍ରନାଥ ଭୋଇଙ୍କ ଗତକାଲି ବିଳମ୍ବିତ ରାତ୍ରିରେ ପରଲୋକ ଘଟିଥିବା ଜଣାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ସ୍ୱାସ୍ଥ୍ୟ ଖରାପ ଥିବାରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତକାଲି ରାତି ପ୍ରାୟ 1ଟା ବେଳେ ତାଙ୍କର ମୃତ୍ୟୁ ହୋଇଛି।
ରବୀନ୍ଦ୍ରନାଥ ଭୋଇ 2009ରୁ 2014 ମସିହା ପର୍ଯ୍ୟନ୍ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ଥିଲେ। ଆସନ୍ତା ଉପନିର୍ବାଚନ ପାଇଁ ସେ ଟିକେଟ ଦୌଡ଼ରେ ରହିଥିଲେ। ତାଙ୍କ ବିୟୋଗ ତିର୍ତ୍ତୋଲ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ସହରର ବିଦ୍ୟୁତ୍ ଚାଲିଗଲା ପରେ ମୋବାଇଲ ଆଲୁଅରେ ଚାଲିଛି ରୋଗୀ ସେବା। ସରକାରଙ୍କ ସ୍ୱାସ୍ଥ୍ୟସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡେଙ୍ଗୁରା ପିଟୁଥିବା ବେଳେ ପ୍ରକୃତ ରୂପ ଲୋକଲୋଚନକୁ ଆସୁଥିଲେ ମଧ୍ୟ ସରକାର ଏହାର ପ୍ରତିକାର ବ୍ୟବସ୍ଥା କାହିଁକି କରୁନାହାନ୍ତି? କୁଆଡ଼େ ଗଲେ ନିରୀକ୍ଷକ ଓ କୁଆଡ଼େ ଗଲା 5ଟି ସଚିବ ସରକାର? ଲୋକଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟସେବା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବଂ ସରକାର ବାରମ୍ବାର ଯୋଜନା ପରେ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ସବୁଠୁ ବିଡ଼ମ୍ବନାର ବିଷୟ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଡାକ୍ତର ନାହାନ୍ତି କି ଜେନେରେଟର କିମ୍ବା ଇନଭେଟର ବ୍ୟବସ୍ଥା ମଧ୍ୟ ନାହିଁ, ଯେଉଁଥିପାଇଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ ଗତକାଲି ରାତି 8:30 ସମୟରେ ସାରସକଣା ଅଞ୍ଚଳର ଟୁନା ଚୌଧୁରୀ ଘର ନିକଟରେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସାମାନ୍ୟ ଆଘାତ ଲାଗିଥିଲା। ତେବେ ସାରସକଣା ଅଗ୍ନିଶମ ବିଭାଗର ଗାଡ଼ିରେ ସାରସକଣା ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ବିଦ୍ୟୁତ ନଥିଲା, ଅନ୍ଧାର ରହିଥିଲା। ଫାର୍ମାସିଷ୍ଟକୁ ଡାକିବାରୁ ନିଜ ସରକାରୀ କ୍ୱାର୍ଟରରୁ ମୋବାଇଲ ଟର୍ଚ୍ଚ ଧରି ରୋଗୀ ସେବା କରିବାକୁ ମେଡିକାଲକୁ ଆସିଥିଲେ ଏବଂ ମୋବାଇଲ ଟର୍ଚ୍ଚରେ ରୋଗୀ ସେବା କରିଥିଲେ। ଏ ବାବଦରେ ସ୍ଥାନୀୟ ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ ଓ ସିଡିଏମ୍ଓ ଶୀର୍ଷା ସିଏଚ୍ସିଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କେହି ଶୁଣିବାକୁ ନାରାଜ, ଯାହାଫଳରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ସମାଧାନ ଖୁବ୍ ଶୀଘ୍ର କରାନଗଲେ ଆଗାମୀ ଦିନରେ ଉଗ୍ର ରୂପ ନେବେ ବୋଲି ସାରସକଣା ଅଞ୍ଚଳବାସୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକଙ୍କ ସହିତ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ପୁରୀ ସହରର ତଳିଆ ଅଞ୍ଚଳରେ ବନ୍ୟା। ଲଘୁଚାପ ଜନିତ ବର୍ଷା ଓ ବନ୍ୟା ଜଳ ଫଳରେ ପୁରୀ ସହରର ତଳିଆ ଅଞ୍ଚଳ ଜଳମଗ୍ନ ହେବାରେ ଲାଗିଛି। ସହରର ବିଭିନ୍ନ ପାଖରେ ଘେରି ରହିଥିବା ୱାର୍ଡଗୁଡ଼ିକ ଜଳମଗ୍ନ ହେବା ଆରମ୍ଭ କରିଛି। ବିଶେଷ କରି ପୁରୀର ପ୍ରବେଶ ପଥରେ ରହିଥିବା ବିଭିନ୍ନ ସାହିର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। କିଛି ଦିନ ହେବ ମୁକୁନ୍ଦ ମିଶ୍ର ନଗରରେ ବନ୍ୟା ଜଳ ପଶି ସାହି ଲୋକଙ୍କୁ ଜଳବନ୍ଦୀ କରି ରଖିଛି। ମୁକୁନ୍ଦ ମିଶ୍ର ନଗରର ଏକ ମୁଖ୍ୟ ରାସ୍ତା ଓ ଗଳିକନ୍ଦିରେ 3ରୁ 4 ଫୁଟ ଉଚ୍ଚରେ ପାଣି ଚାଲୁଛି। ପରିସ୍ଥିତି ଏପରି ହୋଇଛି ଯେ ଲୋକେ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ଜଳସ୍ତର ଦିନକୁ ଦିନ ବଢ଼ି ଚାଲିବାରୁ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଘୋର କଷ୍ଟ ଭୋଗୁଛନ୍ତି। ଘରେ ପାଣି ପଶିଥିବାରୁ ଅନେକ ଛାତ ବା ଉପର ଘରେ ଆଶ୍ରୟ ନେଉଛନ୍ତି। କେହି କେହି ମଧ୍ୟ ଘର ଛାଡ଼ି ସମ୍ପର୍କୀୟ ଘରକୁ ଚାଲି ଯାଇଛନ୍ତି।
3 ଦିନ ହେଲା ବନ୍ୟା ପାଣି ଆସି ଘରେ ଘରେ ପାଣି ପଶିଲାଣି। ଲୋକ ବହୁତ ହଇରାଣ ହେଉଛନ୍ତି। ଘର ଛାଡ଼ିକି ଗଲେଣି ବର୍ତ୍ତମାନ। ଆଉ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ବହୁତ କଷ୍ଟ ଲାଗୁଛି ଆଉ ଭୟ ମଧ୍ୟ ଲାଗୁଛି। ଜନ୍ତୁ ଜନ୍ତା ସମସ୍ତେ ବାହାରୁଛନ୍ତି। ଆମେ କାଲି ଦେଖିଲେ ଆମ ଘରୁ କାଲି ଗୋଟେ ସାପଟେ ବାହାରିଥିଲା। ଆଉ ଏମିତି ପ୍ରଶାସନ ଦେଖୁଛନ୍ତି, ଆସୁଛନ୍ତି, କିଛି ଇମ୍ପ୍ରୁଭ୍ ହେଉନି।
ସେଟା ଏଇ ବର୍ଷର ହଉଛି ନା ପ୍ରତ୍ୟେକ ବର୍ଷରେ ଏଇ ସବୁ ଘଟଣା?
ନାଇଁ, ପ୍ରତ୍ୟେକ ବର୍ଷ ହେଉଥିଲା। ପଛପଟେ ଆମର ମନ୍ଦିର ପଛପଟେ ହୁଏ। ବଟ୍ ଏ ବର୍ଷ ଅତ୍ୟଧିକ ପାଣି ପଳେଇ ଆସିଛି। ଯେଉଁ ଆମର ଏଇ କାଶୀ ବିଶ୍ୱନାଥ ପଟୁ ପାଣି ପଳେଇ ଆସିଛି, ସେଥିପାଇଁ ଏଇପଟ ଲାଇନ୍ଟା ହେଇଛି, ନହେଲେ ଏପଟେ ହୁଏନି। କିନ୍ତୁ ପଛପଟେ ପ୍ରତିବର୍ଷ ହୁଏ, ଯେଉଁ ମନ୍ଦିର ପଛପଟେ।
ଠିକ୍ ଅଛି, ଧନ୍ୟବାଦ।
ଚେଷ୍ଟା କରୁଛୁ ଭଲ ଏମିତି କାମ ହେଇକି ଏମିତି ଲୋକ ଅସୁବିଧା ନ ହୁଅନ୍ତୁ। ଆମ ଘରେ କେହି ରହିବାକୁ ବହୁତ ଭୟ ଲାଗୁଛି।
ଠିକ୍ ଅଛି।
ପୁରୀ ଜିଲ୍ଲାରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।